ଡାକ୍ତରଙ୍କର ଉଚ୍ଚତା ହେଉଛି 3 ଫୁଟ। ଗୁଜରାଟ ଭାବନଗର ଡକ୍ଟର ଗଣେଶ ବରାୟଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 23 ବର୍ଷୀୟ ଗଣେଶଙ୍କର ଉଚ୍ଚତା 3 ଫୁଟ ରହୁଛି। ଏଥିପାଇଁ ବହୁ ସମସ୍ୟାର ସେ ସମ୍ମୁଖୀନ ହେଉଛନ୍ତି। ହେଲେ ସବୁ ସମସ୍ୟାକୁ ପାର କରି ସେ ଡାକ୍ତର ହୋଇପାରିଛନ୍ତି। ଭାବନଗର ସରକାରୀ ହସ୍ପିଟାଲରେ ସେ ଏବେ ଡାକ୍ତର ଭାବରେ ନିୟୋଜିତ ଅଛନ୍ତି। ହେଲେ ପ୍ରଥମେ ତାଙ୍କୁ ସେଠାରୁ ନିଯୁକ୍ତି ମିଳିନଥିଲା। ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ତାଙ୍କର ଚାକିରି ଆବେଦନକୁ ଖାରଜ କରିଦେଇଥିଲା। ଆଉ ଏଥିପାଇଁ ତାଙ୍କର ଉଚ୍ଚତାକୁ କାରଣ ଭାବରେ ଦର୍ଶାଯାଇଥିଲା। ଏ କମ୍ ଉଚ୍ଚତାରେ ସେ ଜରୁରୀକାଳୀନ ସ୍ଥିତିରେ ଚିକିତ୍ସା କରିପାରିବେ ନାହିଁ ବୋଲି କାଉନସିଲ କହିଥିଲା। ହେଲେ ଏଠାରେ ଅଟକି ଯାଇନଥିଲେ ଗଣେଶ। ଏହାପରେ ସେ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ କେସ୍ ଜିତିଥିଲେ। ଏବେ ସେ ଡାକ୍ତର ଭାବରେ ନିଜର କାମକୁ ମନ ପ୍ରାଣ ଦେଇ କରୁଛନ୍ତି ବୋଲି ଗଣେଶ କହିଛନ୍ତି।
नीट की एग्ज़ाम क्लियर की और MBBS में एडमिशन लेने के लिए फॉर्म फिलअप किया, तो MCI committee, Medical Council of India, उसकी कमेटी द्वारा मुझे रिजेक्ट किया गया कि आपकी 3 फीट हाइट है, इसलिए आप इमरजेंसी केस हैंडल नहीं कर सकते। तो उसने मुझे रिजेक्ट कर दिया। मैंने ये रिजेक्शन की बात नीलकंठ विद्यापीठ तलाजा के प्रिंसिपल डॉक्टर दलपत भाई कातरिया और रेवती सरवैया से की कि सर, ऐसा हुआ है तो अब आगे क्या करें।